ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ମୁଁ ସକାଳୁ ଉଠିକି ମୋର back to back, back to back meeting ଚାଲିଛି, ଲିଓର ସ୍କୁଲର, ଇଏର ସିଏର। ତ ମୁଁ ଏତେ ପ୍ୟାକ୍ଡ ନା, ସକାଳୁ ମୋତେ ବିଲକୁଲ ବି ଭିଡ଼ିଓ କରିବାକୁ ଟାଇମ୍ ମିଳୁନଥିଲା। ତାପରେ ମୁଁ ଭାବିଲି ନାଇଁ, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ତେଣିକି ଦିନ ସାରା ଯାହା ହେବ ଦେଖାଯିବ। ତ ଅରବିନ୍ଦ ଯାଇଛନ୍ତି ଅଫିସ୍। ଲିଓର ଆଜି ସ୍କୁଲ ନାହିଁ, ତାର Monday to Thursday 12:30 to 12 o'clock to 4:30 ନେଇଯାଆନ୍ତୁ। 12 ଓ କ୍ଲକ୍ରେ ଯାଉଛି, 4:35 ଆଡ଼େ ଆସିଯାଉଛି। ତ ଏଇଟା ତାର ସ୍କେଡ୍ୟୁଲ୍। ଆଜି ତାର ନାହିଁ ସ୍କୁଲ, ତ ସବୁ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ଜିନିଷ ସରିଲାଣି ସକାଳୁ। ଅରବିନ୍ଦ ଟିଫିନ୍ ଫିଫିନ୍ ନେଇକି ସବୁ ନେଇକିରି ଅଫିସ୍ ଗଲେଣି। ଆମେ ମା ପୁଅ ବସିଛୁ, କିନ୍ତୁ ମୋର ପୁରା ଧୁମ୍ କାମ ଲାଗିଛି। ମୋର ଲିଓର ସ୍କୁଲର ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଥିଲା, ସେଟା ଚାଲିଛି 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 ସକାଳୁ। ଦେନ୍ ଘରେ ଟିକେ ଏଇ ଟାଇମ୍ଟା ହିଁ ମୁଁ ଘରେ ବି କଥା ହୁଏ। କ'ଣ କରୁଛୁ ଲିଓ? ଦେଖନ୍ତୁ, ମାଛ ଆଜି ହେଉଛି ତ ମୁଣ୍ଡ କାମ କରୁନି। ଲିଓ, ନୋ ବେବି। ତ ମୁଁ ମାଛ ଆଜି ବନଉଛି, ଲିଓ ପାଇଁ ବନଉଛି, ତାପରେ ଆମ ପାଇଁ ପଛରେ ବନେଇବି, କାହିଁକିନା ମୋ ପାଖେ ବିଲକୁଲ ବି ଟାଇମ୍ ନାହିଁ। ଲିଓକୁ ଭୋକ ଲାଗିବ, 1:30 ହେଇଗଲାଣି। ମୁଁ ଭାଜି ଦେଇଛି ମାଛ କାଟିକି, ସେଇ ରେଡ଼୍ ମାଛଟା ଟିଲାପିଆ। ଲିଓ ବି ଖାଇବାକୁ ଭଲ ପାଉଛି, ସମସ୍ତେ ଖାଇବାକୁ ଭଲ ପାଉଛନ୍ତି। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Please, please, please do subscribe, ତାକି ଆମେ ଜଲ୍ଦି 100Kରେ ପହଞ୍ଚାଏ। ଜଲ୍ଦି ମୁଁ କହୁଛି, କିନ୍ତୁ ଆମର ହେଇଗଲାଣି 2-3 ମାସ ଉପରେ, ଆମର ବଢ଼ୁନି ଗାଡ଼ି, ଆମର ବଢ଼ୁନି। As a family we should go ahead. ଆପଣମାନେ ଲାଗି ପଡ଼ନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏଇଠି ଦେଖନ୍ତୁ, ରେଡ୍ ମାଛଟା, ରେଡ୍ ଟିଲାପିଆଟା ମୁଁ କାଟି ଦେଇଛି। କାଟିକି ତାକୁ ଏଇଟା ଆମେ ଆମ ପାଇଁ କରିବି ଆଉ ଟିକେ ପରେ। ମୁଁ ଲିଓ ପାଇଁ କିନ୍ତୁ କରିବା ଷ୍ଟାର୍ଟ କରିଦେଇଛି ମାଛ। ତାର 2 ପିସ୍ ମୁଁ ଭାଜି ଦେଉଛି, ତାକୁ ସୋରିଷ ବେସର ଦେଇକି ତରକାରୀ କରିଦେବି। ନାଇଁ। No, this is not lemon. This is oil, baby. This is oil. What is this, Baba?
Is that oil?
ହଁ, ଅଏଲ୍ ତ। ଲେମନେଡ୍ କାହିଁ କହୁଛୁ? ଲେମନେଡ୍ ଭାବିକି ତେଲକୁ ପିଇବାକୁ ବାହାରିଲାଣି। ସେମିତି ଥରେ କରିଥିଲା, ପିଇ ଦେଇଥିଲା। ତ ମୁଁ ଏଇଠି ଲିଓ ପାଇଁ ମାଛ ଭାଜୁଛି। ମୁଁ ଚାଲିଲି ରୋଷେଇ କରିବି। ଲିଓ ମୋତେ ଜମା ଫୋନ୍ ଦେଉନି କି କିଛି ବି କରେଇ ଦେଉନି। ଏଇ ଏଇଠି ମାଛଟା ମୁଁ କାଟିକି ରଖିଦେଲି। ଜମା ସାର୍ପ ନଥିଲା ଛୁରୀଟା, ମାଛଟା କାଟିବାକୁ ଡିଫିକଲ୍ଟ ହେଉଥିଲା। ତ ଏଇଟା ଛୁରୀରେ ଲାଗିକି ଆସିଥାଏ, ଛୁରୀ ସାର୍ପନର। ଆପଣ ଟିକେ କଷ୍ଟଲି ଛୁରୀ କିଣିଲେ ତା ସାଙ୍ଗରେ ସାର୍ପନର ସବୁବେଳେ ଆସିଥାଏ। ମୁଁ ଚାଲିଲି ଟ୍ରାନ୍ସଫର୍ କରିକି। Wow, red tilapia. ଚାଲିଲି ମାଛଟା ଟ୍ରାନ୍ସଫର୍ କରିଦେଇ ଆ ଦେହରେ ହଳଦୀ ଲୁଣ ଦେଇକି ପୁରା ମାନେ ତୁରତୁରରେ ସବୁ କାମ ଏପଟ ସେପଟ ହେଉଛି। ଏତିକି ମାଛ ଅରବିନ୍ଦଙ୍କ ପାଇଁ ଆଉ ମୋ ପାଇଁ। ସବୁ ପକେଇଦେଲି। ଏବେ ଏଇଟା ମାଛଟା ଭାଜିଦେବି। ଏଠି ଲିଓର ତରକାରୀଟା ଅଲମୋଷ୍ଟ ହବା ହବା ଉପରେ, ପୁରା ହେଇଗଲାଣି। ତା ଦେହରେ ମୁଁ ସୋରିଷ ବାଟଣ, ପିଆଜ ଫିଆଜ ସବୁ କଷିକି ଦେଇଥିଲି। ସୋରିଷ ବାଟଣ ଆଉ ଟମାଟୋ, ତା ପାଇଁ ଲଙ୍କା ଗୁଣ୍ଡ ଫୁଣ୍ଡ କିଛି ପଡ଼ିଲାନି। ଟିକେ ଜିରା ଗୁଣ୍ଡ ଦେଇଥିଲି ଆଉ ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇବି। ଆଉ ଏଇଠି ଚାଲିଛି ଆମର ମାଛ ଭଜା। ପୁରା ବଢ଼ିଆ ସେ ମାଛ ଭଜା ହେଉଛି। ତାପରେ ମୁଁ ଆଳୁ ଭାଜିବି, ତାପରେ ମାଛ ଆଳୁ ତରକାରୀ କରିବି, ଝୋଳ କରିବି। ଅରବିନ୍ଦ ସାର୍ ଆସି ଖାଇବେ। ଆଉ କ'ଣ ରହିଲା ଆଉ ଜୀବନରେ? ଭଲ ରୋଷେଇ କର, ଅରବିନ୍ଦ ସାର୍ଙ୍କୁ ଖୁଆଅ ଆଉ ଖୁସିରେ ରୁହନ୍ତୁ ସେ। ଫୁଟିଲାଣି, ଆ ଦେହରେ ମୁଁ ଆମ୍ବୁଲ ବି 2 ଖଣ୍ଡ ପକେଇ ଦେଇଛି, ଭଲ ଲାଗିବ ବୋଲି ଲିଓକୁ। ଟେଣ୍ଟଣା ହେଇଗଲା ଲିଓର ଫିସ୍ କରି। ପାଇଁ ଏଠି ବଢ଼ା ହେଇଗଲା ଭାତ, ତାର ଫୁଟୁଛି ତରକାରୀ। ଆଉ ଟିକେ ଫୁଟିଗଲା ପରେ ବାଢ଼ିଦେବି। ଲିଓକୁ ଯାଉଛି ଖୁଆଇଦେଇ, ତାପରେ ଆମେମାନେ କଥା ହବ। ମୁଁ ଯେତେବେଳେ ମାଛ ବନେଇବି ତାପରେ ଦେଖେଇବି। ତାପରେ ଅରବିନ୍ଦ ସାର୍ ଆସିକି ଖାଇବେ, ଆମେମାନେ ଖାଇଦେବା। ମୋତେ ନା ଅରବିନ୍ଦ ନଥିଲେ ବିଲକୁଲ ଖାଇବାକୁ ଇଚ୍ଛା ନାହିଁ। ମୁଁ ଇଆଡ଼ୁ ସିଆଡ଼ୁ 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 ଇଆଡ଼ୁ ଜିନିଷ ଖାଇଦେଉଛି, କିନ୍ତୁ ଭାତ ତରକାରୀ ଏସବୁ ମୋତେ ଖାଇବାକୁ ଇଚ୍ଛା ହେଉନି। ସିଏ ଆସିଲେ ହିଁ ମୋତେ ମିଶିକି ଖାଇବାକୁ ଭଲ ଲାଗେ। ମୋତେ ଏକା ଖାଇବାକୁ ବିଲକୁଲ ବି ଭଲ ଲାଗେନି। ମୁଁ ଆଗରୁ ବି ଥରେ ବ୍ଲଗ୍ରେ କହିଥିଲି, ବହୁତ ଜଣ ମୋତେ ଲେଖିଥିଲେ କମେଣ୍ଟସରେ କି ଆମେ ବି ସେମିତି ଏକା ଖାଇବାକୁ ଜମା ଭଲ ଲାଗେନି, ମିଶିକି ଖାଇବାକୁ କାହା ସାଙ୍ଗେ ଭଲ ଲାଗେ। ତ ସେଇଟା ଗୋଟେ ମୋର ଅଛି ଛୋଟବେଳୁ। ମାଛ ଗୁଡ଼ା ଭାଜି ହେଇଗଲାଣି, ମାଛ ଗୁଡ଼ା କାଢ଼ିଦେଇ କମ୍ ତେଲରେ ଭାଜିଦେବି। ମୁଁ ଯେତେବେଳେ ବି ମାଛ ତରକାରୀ ବନାଏ, ସମସ୍ତେ ମୋତେ ପଚାରନ୍ତି, ଦିଦି ଆଳୁ ପକେଇଲନି, ଆଳୁ ପକେଇଲନି? ଆକ୍ଚୁଆଲି ମୁଁ ମାନେ ବହୁତ ଟାଇମ୍ ଆଭଏଡ଼ କରେ ଆଳୁ ଖାଇବା, ଯେତେ ହେଇପାରୁଛି। ମୋତେ ଆଳୁ ଏତେ ଭଲ ଲାଗେନି।
ମାନେ ଡାଇବେଟିସ୍ ଫାଇବେଟିସ୍ ପାଇଁ ନୁହଁ, ସେଇଟା ତ ଅଛି ଆମର ହେରିଡିଟରି, କିନ୍ତୁ ମୁଁ ତା ପାଇଁ ନୁହଁ, ମୋତେ ଏମିତି ଇନ୍ ଜେନେରାଲ୍ ବି ଆଳୁ ଖାଇବାକୁ ଭଲ ଲାଗେନି, ତ ଆଭଏଡ଼ କରେ। କିନ୍ତୁ ବେଳେବେଳେ ମାଛ ତରକାରୀରେ ବହୁତ ଦିନ ହେଲା ଆଳୁ ପଡ଼ିକି ହେଇନି, ସେଥିପାଇଁ ଆଜି କରିଦେଉଛି। ଅଧେ କାମ ସରିଲାଣି। ଲିଓକୁ ଖୁଆଇଲା ପରେ ଆଳୁ ଭାଜି ହେଇଗଲାଣି, ମୁଁ କାଢ଼ି ଦେଇଛି। ଆଉ ଏଇଠି ରହିଗଲା ଭାତ, ଭାତ ବି ମୁଁ ଗାଢ଼ି ସାରିଲିଣି। ମୁଁ ନେଇଗଲି ତେଲ, ସୋରିଷ ତେଲ, ଗୋଟେ ନୂଆ ଷ୍ଟାଇଲରେ ଆଜି ବନଉଛି। ମୁଁ ଟିକେ ନେଇଯାଏ ମସଲା ମସଲି ହେବ, ମାନେ ଝୋଳଟା ଟିକେ କ୍ରିମି ହେବ। ତାପରେ ମୁଁ ଏଥିରେ ନେଇଯିବି ପିଆଜ, ସବୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ। ଆଜି ହ୍ୱାଇଟ୍ ପିଆଜରେ କରୁଛି, ଆଉ ରେଡ଼୍ ପିଆଜ କାଟିଲିନି। ପିଆଜଟା ଭାଜି ହେଇଗଲା, ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ସେଇଟାକୁ ଏବେ ଟିକେ ଭଲ କରି କଷିବା। ସବୁ ବାଟଣ ପକେଇଦେଉଛି, ସୋରିଷ ବେସର। ବାସ୍ ସେତିକି। ଆକୁ କଷିବାକୁ ଛାଡ଼ିଦେବି କିଛି ଟାଇମ୍ ପାଇଁ। ମସଲା ସ୍ଲାଇଟ୍ ଟିକେ କଷି ହେଇଗଲା ପରେ ମୁଁ ଏଥିରେ ନେଇଗଲି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ମୁଁ ଆକୁ ଛାଡ଼ି ଦେଇଛି ଭଲକରି ଜରି ହେବାକୁ। ଯେତେବେଳଠୁ ମାନେ ମୁଁ ଏ କଢ଼େଇଟା ଆଣିଲିଣି ନା, ଆ ଦେହରେ ବହୁତ ବଢ଼ିଆ ଗ୍ରେଭି, ତରକାରୀ ଏସବୁ ବହୁତ ବଢ଼ିଆ ବନୁଛି। ମୁଁ ଏଥିରେ ଟିକେ କମ୍ ହିଁ ଟମାଟୋ ନେଇଛି, ଗୋଟେ ଟମାଟୋ ଆରାଉଣ୍ଡ ନେଇଛି, କାହିଁକିନା ମୁଁ ଆଧିରେ ଆମ୍ବୁଲ ଦେଇକି କରିବି। ମୋର ଟିକେ ଆମ୍ବୁଲ ପକେଇଲେ ଭଲ ଲାଗେ ମାଛ ତରକାରୀଟା। ଘୋଡ଼େଇ ଦେବାକୁ। ବଢ଼ିଆ ସେ ମସଲା କଷି ଆସିଲାଣି, ଟମାଟୋ ଗୁଡ଼ା ବି ସିଝିଗଲାଣି। ସବୁ ମିଶେଇଦେବା। ଏଥିରେ ପକେଇଦେବା କଞ୍ଚା ଲଙ୍କା ଭରପୁର। ଆକୁ ଚକଡ଼ିକି ଖାଇଲେ, ଆମ୍ବୁଲ ପକେଇଲେ ଆଉ କଞ୍ଚା ଲଙ୍କା ଏମିତି ପକେଇକି ଚକଡ଼ିକି ଖାଇଲେ ବହୁତ ବଢ଼ିଆ ଲାଗେ। ହେଲା, ଆଉ ମସଲାଟା କଷି ହେଇଗଲାଣି, ତ ମୁଁ ଟିକେ ପାଣି ନେଇଯିବି। ବେଶୀ ପାଣି ପକେଇବିନି ଆଜି ତରକାରୀରେ। ଟିକେ ପାଣିଟା ଫୁଟିଗଲା ପରେ ତାପରେ ମାଛ, ଆଳୁ ଏସବୁ ଦେଇଦେବା। ହେଇଗଲା। ଏବେ ହିଁ ମୁଁ ଆଧିରେ ଆମ୍ବୁଲ ଦେବି, କାହିଁକିନା ଆମ୍ବୁଲ ପୁରା ଷ୍ଟାର୍ଟିଂରୁ ପକେଇଦେଲେ ନା ତରକାରୀଟା ବହୁତ ଖଟା ହେଇଯାଏ ଆଉ ଖାଇବାକୁ ଭଲ ଲାଗେନି। ଇଏ ଫୁଟିଲାଣି ମସଲାଟା, ତାହେଲେ ଆମେ ଦେଇଦେବା ଏବେ ସବୁ ମାଛ ହେରିକା। ହେଇଛି ଆଜି ମାଛ। କ'ଣ ଲୋ ବାବା, କ'ଣଟା nice? My Leo is so nice. Super Leo, you are so nice. ମୋ ପୁଅର ତ ଖିଆ ସରିଛି, ସେ ଏବେ ନାଇସ୍ ନାଇସ୍ ଖେଳୁଛି। ହେଇଗଲା, ଚାଲ ଏବେ ଏଇଟାକୁ ଫୁଟିବାକୁ ଛାଡ଼ିଦେବା, ତାପରେ ରେଡ଼ି। ଅରବିନ୍ଦ ସାର୍ ଆସିଲେ ଆମେ ଦୁଇ ଜଣ ମିଶିକି ଖାଇବୁ। ଛାଡ଼ିଦେବା ଖୋଲିକି। ଯଦି ଆପଣ ବନେଇଥାନ୍ତି, ମାଛ ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ନିହାତି ଏକ୍ଜାକ୍ଟଲି ଏଇ ମେଥଡ଼ ଆପ୍ଲାଏ କରନ୍ତୁ, ମାନେ ଅଦା ରସୁଣ ପେଷ୍ଟ ଦେଇକି, ପିଆଜ କଷିକି ଅଦା ରସୁଣ ପେଷ୍ଟ ଦେଇକି ତାପରେ ସୋରିଷ ବାଟଣ 2 ଚାମଚ ପକାଇ ଦିଅନ୍ତୁ। ତରକାରୀଟା ଏକଦମ ଅଦା ରସୁଣର ସେଇ ଭଲ ଟେଷ୍ଟଟା ବି ଆସିବ, ମସଲା କଷା ଗରମ ମସଲା ଟେଷ୍ଟ ପ୍ଲସ୍ ତାର କ୍ରିମି ଟେକ୍ସଚରଟା ଆସିବ ଆମର ସୋରିଷ ବେସରର। ନିହାତି ଟ୍ରାଏ କରନ୍ତୁ। ତ ଅରବିନ୍ଦ ଆସିବେ, ଆମେମାନେ ଖାଇବା, ଆପଣଙ୍କୁ ଜଣାଇବା ଟେଷ୍ଟ କେମିତି ହେଇଛି। ଲାଷ୍ଟ ଖାଲି ରହିଲା ଧନିଆ ପତ୍ର ଟିକେ ପଡ଼ିବ, ତାପରେ ଆମ ତରକାରୀ ready. Please subscribe to my YouTube channel. ତରକାରୀ ହେଇକି ପୁରା ରେଡ଼ି ହେଇଗଲା। ଧନିଆ ପତ୍ର ଟିକେ ଟିକେ ଦେଇଦେବା, ବାସ୍ ସରିଲା। ଚାଲିଲୁ ବାହାରକୁ, ଏକାଥରେ ଯିବୁ। ଅରବିନ୍ଦ ଆସିବେ ଅଫିସରୁ, ଆମକୁ ପିକ୍ କରିବେ। ଆମେ ଗୋଟେ ଫାର୍ମକୁ ଯିବୁ ଆଜି ପରିବାପତ୍ର ଆଣିବାକୁ। ତ ମୁଁ ଆପଣଙ୍କୁ ଟିକେ ତା ପୂର୍ବରୁ ଫାର୍ମର କନସେପ୍ଟଟା ବତେଇ ଦେଉଛି ୟୁଏସ୍ରେ କ'ଣ। ଯେମିତି ଆମେମାନେ, ଲିଓ ବଦମାସି କରନି ତୁ, ଯେମିତି ଆମେମାନେ ଇଣ୍ଡିଆରେ ଆପଣ ଦେଖିଥିବେ ଗୋଟେ ଗୋଟେ ଜାଗାରେ ସେଇଠି ଚାଷ ହେଉଥିବ ଆଉ ହାଟକୁ ନ ଯାଇକି ସେଇଠି ହିଁ କିଛିଟା ପରିବା ବିକୁଥିବେ ଗୋଟେ ଛୋଟଟେ। ମାନେ ଏମିତି ଜେନେରାଲି ଇଣ୍ଡିଆରେ ହୁଏନି, କିନ୍ତୁ ଚାଷୀ ଆମ ଗାଁରେ ମୁଁ ଦେଖିଛି, ଯେଉଁମାନେ ଚାଷୀ ନିଜର ବିଲ ଥିବ, କିଛି କିଛି ଫ୍ରୁଟ୍ସ ଲଗେଇଥିବେ, ସେମାନେ ସେଇଠି ହିଁ ବିକୁଥିବେ। ତ ଏଇଠି କ'ଣ ହୁଏ, ଯେଉଁମାନଙ୍କର ଫାର୍ମସ୍ ଥାଏ, ଫ୍ୟାମିଲି ଫାର୍ମସ୍ ଥାଏ, ପାଖରେ ଆମ ଘର ପାଖରେ ଗୋଟେ ଫାର୍ମ ଅଛି ଯେଉଁଟାକି ଆରାଉଣ୍ଡ 10 ଏକର୍ସର। ତ ସେମାନେ ବାହାରେ ଆଉ ନ ବିକିକି ପରିବାଟାକୁ ସେମାନେ ସେଇଠି ହିଁ ଗୋଟେ ଛୋଟ ଦୋକାନ ଟାଇପ୍ର କରିଦେଇଥାନ୍ତି। ସେଇଠି ଫ୍ରେଶ୍ ପ୍ରଡ୍ୟୁସ୍ ଯାହା ବି ତାଙ୍କ ବାରିରେ ପ୍ରଡ୍ୟୁସ୍ ହୁଏ, ସେଗୁଡ଼ା ସବୁ ବିକନ୍ତି। ବାଡ଼ିରେ ମାନେ ତାଙ୍କ ଫାର୍ମରେ ଯାହା ବି ପ୍ରଡ୍ୟୁସ୍ ହୁଏ। ଏଇ କନସେପ୍ଟଟା ୟୁଏସ୍ରେ ବହୁତ ଅଧିକା ଆଉ ତାଙ୍କର ଭଲ ପଇସା ବି ରୋଜଗାର ହୁଏ। ଆଉ ଯେଉଁମାନଙ୍କର ଫାର୍ମ ଥାଏ ନା, ଏମିତି ଛୋଟ ମୋଟ ଫାର୍ମ ନଥାଏ, ଏକାଥରେ 10 ଏକର, 100 ଏକର, 300 ଏକର ଏମିତି, ମାନେ ମୋର୍ ଦେନ୍ 10-15 ଏକର୍ସ କି ମୋର୍ ଦେନ୍ 100 ଏକର୍ସ ଏମିତି ଥାଏ।
ତ ଆଜି ଆମେ ଗୋଟେ ଫାର୍ମକୁ ଯାଉଛୁ, ସେଇଠି ଟିକେ ଟିକେ ଦେଖେଇଦେବି ଆପଣଙ୍କୁ କ'ଣ କେମିତି। ତାପରେ ଆମେ ଆସିକି ଖାଇବା। ଏବେ ଲଞ୍ଚ କରିବାର ଆଉ ଟାଇମ୍ ନାହିଁ। ଲଞ୍ଚ ମାନେ ଯାହା ବି ଇଭିନିଂରେ ଯାହା ଖାଉ, ଆସିକି ଖାଇବୁ। जीवन में वो दूर है मेरे नजरों से, क्यों उसे मैं चाहूँ। लाई ला लाई ला लाई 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 ला हे ला लाई ला लाई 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 ला। मौसम मौसम था सुहाना बड़ा मौसम मौसम, मैंने देखा उसे उसके नशे में बिन पिए बहका, आके बसी है वो मेरे मन में, उसकी कमी है अब जीवन में, वो दूर है मेरे नजरों से, क्यों उसे मैं चाहूँ। सच कह रहा है दीवाना दिल, दिल किसी से लगाना, झूठे है प्यार के वादे सारे, झूठे है प्यार के कसमें, मैंने हर लम्हा। କାହିଁ ଦେଖୁଛ ନିଜ ଆଇଡି ପ୍ରୁଫ୍?
ଆସିଗଲା।
ଆସିଗଲା ଡ୍ରାଇଭିଂ ଲାଇସେନ୍ସ ଫାଇନାଲି। ଓଏ ୟୋ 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 ୟୋ, ଚଲୋ ଆସ, ଆମେ ଯାଉଛୁ ଫାର୍ମ। ୟପି, ଏଠିକି ଆସିଲା ପରେ ଫାର୍ଷ୍ଟ ଟାଇମ୍ ଏଇ ଟାଇମ୍ରେ ଆମେ ବାହାରକୁ ବାହାରୁଛୁ, କି ଶାନ୍ତି ଲାଗୁଛି। ଓଫ, ଯୁଗ ଯୁଗ ହେଲାଣି ଆମେ ଏଇ ଟାଇମ୍ ଦେଖିନଥିଲୁ। ଅରବିନ୍ଦ ଅଫିସ୍ ଯାଉଥିଲେ, ଲେଟ୍ରେ ଆସୁଥିଲେ। କମ୍ ଫାଷ୍ଟ। ହଁ, କମେଡ଼ି ଦେଖିବେ ଲିଓ କେମିତି ଗାଡ଼ିରେ ବସୁଛି। ଲିଓ ବେଚାରା, ମୋ ଲିଓର ଗୋଡ଼ ପାଉନି, ସେ ଗାଡ଼ିରେ ବସିପାରୁନି। ତାକୁ ବଡ଼ ଗୋଟେ ଏମିତିଆ ଗାଡ଼ି କିଣିଲେ ଲିଓ 10 ବରଷ ହେଇକି ଗାଡ଼ିରେ ବସୁଛି। ଆରେ ଏଇଠି ଆସ, ଏଇଠି ବସ। ଏଠି ଦେଖନ୍ତୁ, ମୁଁ ତାକୁ କାର୍ ସିଟ୍ରେ ବସେଇଲା ପରେ ଆପଣଙ୍କୁ ଦେଖାଉଛି କେମିତି କେମିତି କେଉଁଠୁ ପ୍ରୋଟେକ୍ସନ୍ ଅଛି। ଏଇ ସାଇଡ଼୍ରୁ, କାନ ଦି ସାଇଡ଼୍ରୁ ପ୍ରୋଟେକ୍ସନ୍। ଆଉ ଦିନେ କେବେ ଗୋଟେ ବହୁତ ବଢ଼ିଆ ସେ ଦେଖେଇଦେବି, ଆଜି ବାସ୍ ଉପରୁ ଉପରୁ ଦେଖେଇ ଦେଉଛି। ଆଉ ଏଇଠି ଗୋଟେ ବକଲ୍ ଲାଗିଛି, ଯେତେବେଳେ ଏମିତି ଆଗକୁ ଆସିବ ତାକୁ କାନ୍ଧରୁ ପ୍ରୋଟେକ୍ସନ୍ ଦେବ। ଆଉ ଗୋଟେ ତଳୁ ଯେମିତି ଛାଡ଼ିକିରି ନ ପଳାଉ, ତ ତଳୁ ଗୋଟେ ଲାଗିଛି। ଏତିକି ଦୁଇଟା ଟୋଟାଲି ଇଏ ଲାଗିଛି। ପିଲା ପୁରା ସେଫ୍ ଆଣ୍ଡ ସିକ୍ୟୋର ହେଇକି ବସିଲା। ଆଉ ଏଇଟା ଦୁଇ ତିନି ଜାଗାରେ ଭିଡ଼ା ହେଇଛି, କାର୍ ସିଟ୍ଟା ଆଟାଚ୍ କରାହେଇଛି ଇଏ ସାଙ୍ଗରେ, କାର୍ ସହିତ। ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ, ମାନେ ଫାର୍ମ ପ୍ରଡ୍ୟୁସ୍ ପାଖରେ। ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ସବୁ ବିଭିନ୍ନ, ଧର ଧର ଧର, ବିଭିନ୍ନ ପ୍ରକାର କଖାରୁ ହେରିକା ସବୁ ଥୁଆ ହେଇଛି।
ଧରେ, ମୁଁ ମାଛଟା ଆଣେ।
ଆଉ ଏପଟରେ ମକା ଘରିକା ସବୁ ଅଛି। ଫାର୍ମଟା କେମିତି ସଜେଇଛନ୍ତି ଦେଖନ୍ତୁ। ଏଇଟା ଘର ପାଖରେ ହିଁ ଅଛି ଆମର। କ'ଣ କ'ଣ ପରିବା ରଖିଛନ୍ତି ଘର ସେଠି ଯାଇକି ଭିତରେ ଦେଖିବା। ୱାଓ, ପୁରା ଫ୍ରେଶ୍ ପ୍ରଡ୍ୟୁସ୍। ବ୍ରୁସେଲ୍ ସ୍ପ୍ରାଉଟ୍, ମକା, ଲଙ୍କା, କୋବି। ନାଇସ୍। ବନ୍ଦ କରିବା, ମୁଁ ଜଲ୍ଦି ଜଲ୍ଦି କିଣିକି ଆଣି ସାରେ, ତାପରେ କଥା ହେଉଛି। ଗ୍ରୀନ୍ କଲର୍ର କୋବି କେବେ ଦେଖିଛନ୍ତି? ଗ୍ରୀନ୍ କଲର୍ର କୋବି, ଏଇଟା ବ୍ରକୋଲି ନୁହଁ। ଆଉ ଏଇଟା ହେଲା ପର୍ପଲ୍ କଲର୍ର କୋବି।
Purple
ଏଇଟା $2, ଶସ୍ତା ଅଛି। ଆଉ କ'ଣ କ'ଣ ଅଛି ଆମେ ଦେଖିଦେବା। ଗୋଟେ ପର୍ପଲ୍ ଆଉ ଗୋଟେ ଗ୍ରୀନ୍ କୋବି। ଚାଲିଲା ଆମର ଏତିକି ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ। ଲିଓ ଆମର ଉଚ୍ଛନ୍ନ ହେଇଗଲାଣି ଖାଇବା ଭୋକରେ। ୱେଟ୍ ବାବା। ଏତେ ଗୁଡ଼ା ପରିବା ଆଣିଲୁ, ଟୋଟାଲ୍ ଆମକୁ ପଡ଼ିଲା $12। ମାନେ ଫାର୍ଷ୍ଟ ଟାଇମ୍ ବୋଧେ ନା ଏତେ ଗୁଡ଼ା ପରିବା ଆମେ $12 ଆଣିକି ଆସିଲୁ। ସମସ୍ତେ ବହୁତ ବଢ଼ିଆ ରିଭ୍ୟୁ ଦେଇଛନ୍ତି ଏଇ ଜାଗାର, ମାନେ ହେଇଛି ସେମିତି। ଆଉ ବନ୍ଧାକୋବି ବି ଥିଲା, ମୁଁ ଟିକେ ଦେଖେଇ ଦେଉଛି। ସବୁ ଫ୍ରେଶ୍ ପ୍ରଡ୍ୟୁସ୍, ମାନେ ତାଙ୍କରି ହିଁ ଫାର୍ମରେ ହେଇଛି। ତାଙ୍କର 11 ନା 12 ଏକରର ଫାର୍ମ, ଛୋଟ ଫାର୍ମଟା ଏଇଠି। ଅନ୍ୟ ଜାଗାରେ ତାଙ୍କରି ହିଁ ନିଜର ଓନ୍ଡ 100 ଏକର୍ସ, 300 ଏକର୍ସ, 1000 ଏକର୍ସର ଫାର୍ମ ଅଛି। ଏଜ୍ ଏ ଓନର୍ ଯିଏ ଆର ଟିକେ ଆପଣଙ୍କୁ ଏ ଫାର୍ମ ବିଷୟରେ କହିଦେଉଛି। ଏ ଫାର୍ମର ଯିଏ ଓନର୍, ତାଙ୍କର ଅଲଗା ଅଲଗା ଜାଗାରେ ବହୁତ ଗୁଡ଼ିଏ ଫାର୍ମ ଅଛି।
ଏଇ ଫାର୍ମଟା ତାଙ୍କର ବହୁତ ଛୋଟ, ସବୁଠୁ ଛୋଟ ଫାର୍ମଟା, ବହୁତ ସୁନ୍ଦର ଜାଗାରେ ଅଛି ସେ। ଓ ୱାଓ, ଆପଣଙ୍କ ସେଉ ଗଛ, ଦୀପୁ, ସେଉ ଗଛ ଦେଖିବା ଆସ, କି ଭର୍ତ୍ତି ହେଇଛି ସେଉ ସେଇଠି। ପୁରା ରେଡ୍ ରେଡ୍ ସେଉ ଭର୍ତ୍ତି ହେଇଛି। ଆଉ Michigan largest apple producing state. ଏଠି ବହୁତ ବଢ଼ିଆ ସେଉ ହୁଏ, ଦେଖିବା ଆସ। ଏତେ ବଡ଼ ପରିମାଣରେ ଇଏ ତ ଆର ଓନର ଏଇଟା କିଣିଥିଲେ, ବହୁତ ଆଗରୁ ହିଁ କିଣିଥିଲେ, ମୋର ଆଉ ଡେଟ୍ ମନେ ନାହିଁ। କିନ୍ତୁ ତାଙ୍କର ଏଇଟା ସବୁଠୁ ଛୋଟ ଫାର୍ମ, ଯେଉଁଟାକି 11 ଏକରର, ମାନେ ମିଶିଗାନରେ ସବୁଠୁ ଛୋଟ ଫାର୍ମ। ବାକି ତାଙ୍କର ୟୁଏସ୍ର ଅଲଗା ଅଲଗା ପାର୍ଟରେ ବହୁତ ବଡ଼ ବଡ଼ ଫାର୍ମ ଅଛି ତାଙ୍କ। ସେମାନେ ସବୁ ନିଜେ ହିଁ କରନ୍ତି। ଆଉ ଏଇଟା ବହୁତ କିଛି ସେମିତି ମାନେ ଫ୍ୟାମିଲି ରିଲେସନରେ ଚାଲେ, ବହୁତ ୱାର୍କର ନଥାନ୍ତି। ୟାର ଗଛ ଦେଖୁଛି ଆପଲର, ସେଉ ଗଛ ଭର୍ତ୍ତି ହେଇଛି ସେଉ। ଏଇଠି ଦେଖନ୍ତୁ, ଏଇଠି ଉପରେ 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 ସେଉ ଗଛ ହେଇଛି। ଏଇଟା ହାଇବ୍ରିଡ୍ ନୁହଁ ଯେହେତୁ ସେ ସବୁ ଉପରେ ଉପରେ ହେଇଛି, ନହେଲେ ହାଇବ୍ରିଡ୍ ଗଛ ହେଇଥିଲେ ସବୁ ହାତ ପାଖରେ ଗଛ ଗୁଡ଼ା ଥାନ୍ତା। ଦେଖାଉଛି ଆପଣଙ୍କୁ କେମିତି ଦେଖାଉଛି ଜଣେଇବେ କେମିତି ଲାଗିଲା। ଏଠି ତ ପମ୍ପକିନ୍ ତଳେ। ଏଇ ଡାଳଟା ଦେଖନ୍ତୁ, ଏ ଡାଳରେ ଭର୍ତ୍ତି ହେଇଛି, ଏଇ ଡାଳରେ ପୁରା ସେଉ ଭର୍ତ୍ତି ହେଇଛି। ତଳେ ପଡ଼ିଛି ସବୁ ଆସିକି। ସେଇଠି ଗୋଟେ ସେଉ ପଡ଼ିଛି। What is this, Leo?
Fish apple.
Fish apple no, fresh apple. କହିଲା fish apple. ସବୁ ତ ତୋର ଖାଲି fish ଦରକାର ଆଉ fish, chicken. ମୋ ପୁଅ ସେଇଠୁ ତମେ ଶୁଣ। ବୁଲାବୁଲି ସବୁ ସାରିକି ଆମେ ଆସିକି ପହଞ୍ଚିଗଲୁ, ଭୋକ ଲାଗିଲାଣି ଭୟଙ୍କର। ଅରବିନ୍ଦ, ଇଆଡ଼େ ଆସ।
ହୁଁ।
ଖୁସି ଆଜି ବୁଲିଆଲି କି ତ ଆମେ ଚାଲିଲୁ, ଜଲ୍ଦି ଖାଇଦେବୁ।
ହୁଁ।
ଖାଇକି ଅରବିନ୍ଦ ରିଭ୍ୟୁ ଦେବେ କେମିତି ହେଇଛି ତରକାରୀ, କେମିତି ନାହିଁ। ଗୋଟେ ଭାତ ବାଢ଼ିବାକୁ ଗୋଟେ ଅଣା ହେଇଛି। ଏ ଚାମଚଟା କେମିତି ଲାଗିଲା ମୋତେ କହିବେ। ବହୁତ ଇଚ୍ଛା ଥିଲା ଅରବିନ୍ଦଙ୍କର ଏମିତିଆ ଗୋଟେ ଚାମଚ ଭାତ ବାଢ଼ିବାକୁ। ଚଟୁ ଟେଣ୍ଠଣା ମାଛ ତରକାରୀ, ଓଫ, କ'ଣ ହେଇଛି ମ। ଫାଷ୍ଟ ବାହାରିଲା ଲାଞ୍ଜ, ମୁଁ କ'ଣ କରିବି? ସେକେଣ୍ଡ ବାହାରିଲା ମୁଣ୍ଡ, ସେଇଟା ହିଁ ମୁଁ କ'ଣ କରିବି? ତାପରେ ବାହାରିଲା ପିସ୍। ଆଳୁ, do you want ଆଳୁ?
ହୁଁ।
ଆଳୁ ଝୋଳ। ଟେଷ୍ଟ କରିକି କହିବ କେମିତି ହେଇଛି। ତାପରେ ଆମେ ଆଜି ଭିଡ଼ିଓଟିକୁ ସମାପ୍ତ କରିବା।
ହୁଁ। ଲଙ୍କା ଆଳୁ ଆଗ କାଟିଦେବା, ଝୋଳ ପକେଇବା। ବଢ଼ିଆ। ହୁଁ।
ସତ କହୁଛ ନା ମିଛ? ଏତେ ଦିନରେ ଗୋଟେ ବାଗିଆ ମାଛ ତରକାରୀ କରିଛି ମୁଁ।
ବଢ଼ିଆ। ହୁଁ।
ନାଇଁ, ବହୁତ ଦିନ ହେଲା କାମ ଚଲାଉ ଚାଲିଥିଲା ନା।
ହୁଁ। ଭଲ ହେଇଛି ପୁରା। ବେସର ଫେସର ନା କଣ?
ସବୁ ଦେଇଛି, ଅଦା ରସୁଣ ପେଷ୍ଟ।
ସୋରିଷ ବାଟଣ।
ଦେଖିଦେବ ବ୍ଲଗ୍ରେ କେମିତି ବନେଇଛି। ଠିକ୍ ଅଛି, ଆମେ ଚାଲିଲୁ ଖାଇବୁ। ପୁରା ଜୋରଦାର ଭୋକ ଲାଗିଗଲାଣି। ଆଉ ତରକାରୀଟା ଦେଖିକି ହିଁ ଜଣାପଡ଼ୁଛି ବଢ଼ିଆ ବନିଥିବ, ପୁରା କାଠୁଆ କାଠୁଆ, ପୁରା ମସ୍ତ ହେଇଛି। ତ ଆମେ ଚାଲିଲୁ ଖାଇବୁ। ତାହେଲେ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care, like, share and subscribe.
Subscribe.
Okay.
Bye bye. अरे वाह, अरे वाह, अरे वाह!
Dandiya, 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 ନାଚ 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 ନାଚ, ଲିଓ, ନାଚ ନାଚ ନାଚ।
डांसिंग डांसिंग, बले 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 बले।
ଚલો, ବୁଲ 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 ବୁଲ। ବଢ଼ିଆ ଘେରା ହଉଛି, ତା ଡ୍ରେସଟା ବଢ଼ିଆ ଦେଖାଯାଉଛି।
हाँ, राउंड एंड राउंड। अरे वाह, अरे वाह! घूमर रे घूमर मरे।
ଏ ସ୍ନେହାର ଏମିତି ଆଉ ଚାରି ପାଞ୍ଚଟା ନେଇ ଆସ।